ସାଙ୍ଗମାନେ, ଅନୁଚିନ୍ତା। ଦାସତ୍ୱର ଅଭ୍ୟାସ ବ୍ୟକ୍ତି କେବେ ବି ନିଜର ଶକ୍ତି ଅନୁଭବ କରିପାରେ ନାହିଁ। କଥା ମଣିଷର ଜ୍ଞାନ ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ସାଙ୍ଗମାନେ, ଆମେ ଆମ ଚାହିଦା ଅନୁସାରେ କିଛି ନା କିଛି ଆଶା ପୂରଣ କରିବାକୁ ସମସ୍ତେ ଚାହିଁଥାନ୍ତି। ହେଲେ ଏମିତି କିଛି ଆଶା କରିବା ଉଚିତ ନୁହେଁ ଯାହା ପୂରଣ ହୋଇପାରୁ ନଥିବ, ଯାହା ପାଇଁକି ଆମକୁ ଜୀବନ ସାରା କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ତେଣୁ ଚାହିଁବାଟା ହିଁ ମଣିଷର ଅଭାବ। କିଛି ଚାହଁ ନାହିଁ, ସବୁ ତୁମର ହେଇଯିବ। ଏପରି ଗୋଟିଏ ଶବ୍ଦ ଯାହା ଅନ୍ଧ ଦେଖିପାରେ, ବଧିର ଶୁଣିପାରେ ଓ ଛୋଟା ତାର ଆଶ୍ରରେ ଚାଲିପାରେ, କିନ୍ତୁ ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହା ଥରେ ଭାଙ୍ଗିଗଲେ ଜୀବନ ସାରା ଆଉ କେବେ ମିଳିନଥାଏ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ବର୍ତ୍ତମାନ ସକାଳ 8ଟା ବାଜିଲାଣି। ମୁଁ ଛାତ ଉପରେ ଅଛି। ଜାଣିପାରୁଥିବେ କେଉଁ ଭଳିଆ ଶୀତ ଆଉ କୁହୁଡ଼ି ମଧ୍ୟ ହେଉଛି। ସକାଳୁ ସକାଳୁ ପଦାକୁ ମଧ୍ୟ ଯାଇ ହେଉନି। ସେପଟେ ଚାଷବାସ, ଧାନ କାମ ସବୁ ଅଲରେଡ଼ି କମ୍ପ୍ଲିଟ୍। ମୁଗ ବିରି ଯାହା ଯେତିକି ବୁଣା ହେଲାଣି, ଆଉ କିଛି ପଡ଼ିବ। ତେଣୁ ଆଳୁ କିଆରି ମଧ୍ୟ ସେପଟରେ ଦେଖିବାକୁ ଯାଇଥିଲି, ଗତ ଭିଡ଼ିଓରେ ଛାଡ଼ିଛି, ଏତେ ଖାସ୍ ମଧ୍ୟ ହେଇନି। ତେଣୁ ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ। ହଁ, ଭୁଲିବେନି କମେଣ୍ଟ ଆଉ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ଜମାରୁ ଭୁଲିବେନି। ଲାଇକ୍ଟେ ନିଶ୍ଚିତ ମନେ କରିକିରି ଆପଣ କରିବେ। ଭିଡ଼ିଓଟି ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଯେକୌଣସି ଭିଡ଼ିଓ ଛାଡ଼ିଲେ, କିନ୍ତୁ ଆପଣଙ୍କର ମତାମତ ଆସୁନି। ତେଣୁ ଏଇଟା ହେଉଛି ବଡ଼ ଦୁଃଖର କଥା। ଆଉ ଗୋଟେ ଦୁଃଖର କଥା ମୁଁ କହୁଛି ଯେ ଭିଡ଼ିଓଟିକୁ ମୁଁ ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରିପାରୁନି ଏଇ ଅର୍ଥରେ ଯେ ଆମ ଏ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଭିଡ଼ିଓଟି ଥରେ ଅପଲୋଡ଼ କରିବାକୁ ଚେଷ୍ଟା କଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି ପଳାଉଛି। ଛକକୁ ଗଲେ, ରାସ୍ତା ଉପରକୁ ଗଲେ ଯାଇକରି ଭିଡ଼ିଓ ଅପଲୋଡ଼ ହେଉଛି। ଏଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ ମୋ ପାଇଁ। ତେଣୁ ଯାହା ବି ହେଉ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ, ବହୁତ ମଜା ଆସିବ। ସାଙ୍ଗମାନେ, ଅଲରେଡ଼ି ଧାନ କଟାକଟି ସରିଗଲା, ସବୁ ପ୍ରାୟ କାମ ସରି ଆସିଲାଣି। ଆଉ କିଛି ମୁଗ ପଡ଼ିଗଲେ ବହି ଓଭର। ତେଣୁ ବର୍ତ୍ତମାନ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି ଆପଣମାନେ ଡିକେ କଟିଂ ଜୋନ୍। ଜାଣିପାରୁଥିବେ ମୁଁ କାହିଁକି ଏଠିକି ଆସିଛି। ତେଣୁ ବର୍ତ୍ତମାନ ଆଗକୁ ଟିକେ ସାଇଜ୍ ସୁଜା କରିଦେବା, ଟିକେ ଆଜି ବୁଲିବା ପାଇଁ ଯିବା ସାଙ୍ଗମାନେ। ଯାଉ, କାନୁ ଭାଇଙ୍କର ଚାଲିଛି ପୁରା ଜବରଦସ୍ତ। କାନୁ ଭାଇ ଜାଗା ପଡ଼ିଥିବ ମାଗରେ ପୁରା ବ୍ୟସ୍ତ ମୁଁ ପୁରା ଅଛି। ଆଜି ଟିକେ ମକର ଫକର ଟିକେ ବୁଲିବାକୁ ଯିବା। ଯଦି ଏସି ଲାଗିଛି, ମସ୍ତ ହେଇ। ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। କାନୁ ଭାଇ ସେଲୁନଟା କେତେ ସୁନ୍ଦର ହେଇଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ପୁରା ସିଲିଂ ଫିଲିଂ ହେଇ ଗାଁ ଗହଳି ଲୋକାଲ ଏରିଆରେ ଦାଢ଼ି ବାଳ କାଟିବ ମାତ୍ର 50 ଟଙ୍କା, ପୁରା ସୁଲଭ ମୂଲ୍ୟ। ଯାହା ସୁବିଧା ଆପଣମାନେ ଚାହୁଁଛନ୍ତି ଏଠି ସବୁ ସୁବିଧା ଉପଲବ୍ଧ ଅଛି। ତେଣୁ ହଉ, ମୋଟେ ମାରିଦିଅ। ମ୍ୟୁଜିକ୍ ବାଜୁଛି, ହାଲକା ମ୍ୟୁଜିକ୍, ଆଉ ଏସି ମଧ୍ୟ ଲାଗିଛି। ଦେଖିପାରୁଥିବେ ଏସି ମଧ୍ୟ ଲାଗିଛି। ସବୁ ପ୍ରକାର ସୁବିଧା। କୌଣସି ଗାଁ ଗହଳିରେ କୌଣସି ଗ୍ରାହକ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ନା କଣ ଜାଣିବେ? ହଁ। ସାଙ୍ଗମାନେ, ବର୍ତ୍ତମାନ
ମୁଁ ବାଳ କାଟୁଛି।
କାହ୍ନୁ ମୋର ବାଳ କାଟୁଛି, ମାନେ କେଶ କାଟୁଛି। ଗାଁ ଗହଳି ଭାଷାରେ ବାଳ, ଟିକେ ଶୁଦ୍ଧ ଭାଷାରେ କହିଲେ କେଶ। ବର୍ତ୍ତମାନ କାହ୍ନୁ ମୋର କାଟୁଛି। କେମିତି କଟା ହେଉଛି ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଚାହିଁଲେ ଏଠିକାର ସୁବିଧା ନେଇପାରିବେ। ଏସି ଲାଗିଛି, ମ୍ୟୁଜିକ୍ ବାଜୁଛି, ଆଉ ମାତ୍ର 50 ଟଙ୍କାରେ ଦାଢ଼ି କେଶ ଆପଣ କାଟି ସୁବିଧା ନେଇପାରିବେ। ଗାଁ ଗହଳି ହିସାବରେ ବହୁତ ସୁବିଧା ଅଛି। ଆପଣମାନେ ଏ ସୁବିଧା ସବୁବେଳେ ଉପଲବ୍ଧ, ଯେତେବେଳେ ଚାହିଁବେ।
କହୁନୁ, ମୋ ଚ୍ୟାନେଲ ସବସ୍କ୍ରାଇବ କରିକିରି ଆଇଲେ 20 ଟଙ୍କାରେ କାଟିବ କହୁନୁ।
ହଁ, ସେଇଟା ବି ସତ କଥା।
ହବା ମୋ ଚ୍ୟାନେଲଟା ସବସ୍କ୍ରାଇବ କରିକି ଆଇଲେ।
ମୋର ଗୋଟେ ମୋ ସାଙ୍ଗ ନୁହଁ ତ ସିନିୟର ଉମାକାନ୍ତ ମିଶ୍ର ଯାହା କହୁଛନ୍ତି, ଅଫର କରୁଛନ୍ତି, ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ କରିକି ଆସିକି ଆପଣ କାହ୍ନୁକୁ ଦେଖାନ୍ତି, କାହ୍ନୁ ହୁଏତ କିଛି ରିହାତି କରିଦେଇ ପାରେ।
ହଁ, କିଛି ନୁହଁ, 30 ଟଙ୍କା ମାଇନସ୍ କରି 20 ଟଙ୍କାରେ କାଟିବ।
ଆପଣ ଏଇ ଭିଡ଼ିଓଟିକୁ କାହ୍ନୁ ଆଗରେ ଦେଖେଇବେ, ଆପଣ ଡିସକାଉଣ୍ଟରେ କାହ୍ନୁ ପାଖରେ କାଟିକି ଯିବେ ନା। କାହ୍ନୁ ଭାଇ, କ'ଣ କହୁଛ? ଆଉ କାହ୍ନୁ ଭାଇ ହଁ କରିସାରିଲାଣି, ୟେସ୍ କରିସାରିଲାଣି। ଆପଣ ଏ ସୁବିଧା ନେଇପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଧନ୍ୟବାଦ ସାଙ୍ଗମାନେ।
ପ୍ରୋବ୍ଲେମ ନୁହଁ।
କାହ୍ନୁ କେମିତି କାଟୁଛି ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କାହ୍ନୁ କେଶ କଟାଟା ପସନ୍ଦ କି ନୁହଁ।
ଆଉ ଯଦି ଡିସକାଉଣ୍ଟ ନ କଲା
ତେଣୁ କାହ୍ନୁ ଭାଇ ଏଇ ଯୋଉ ଯନ୍ତ୍ରଟା ଚଲାଉଛନ୍ତି, ସାଙ୍ଗମାନେ, ଯନ୍ତ୍ରଟା ନାଁ କ'ଣ କମେଣ୍ଟରେ ଆପଣମାନେ ନିଶ୍ଚିତ କହିବେ।
ହେଇଗଲା। ତାକୁ ଧୋଇଲା, ତାକୁ ହଳଦୀ ଗୋଳେଇଲା,
ଏଇ ଯୋଉ ଯନ୍ତ୍ରଟା କାହ୍ନୁ ଭାଇ ଚଲାଉଛନ୍ତି, ଯନ୍ତ୍ରଟା ନାଁ କ'ଣ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ।
ଟାଇଟ୍ କଲା, ମାଟିଆ ଯୋଉ ଗଳିଆ ମତ ତାକୁ ଘଷା ଘଷି ତାର ବୁଢା ହେଲାଣି, ଗୋଟେ ଡାକିଛନ୍ତି, ତାକୁ ସବୁ ପ୍ରେସର ଦେଇହବ।
ପୁରା ଝାକାସ।
ରୋଜଗାର କରିସାରିଲେ ସେଇଠୁ ଆମେ କହିଲୁ ଆଉ ଖାଇବା ପାଇଁ ଯିଏ ସାଧା ଖାଉ, ଆଇଁଷ ଖାଉ, ସବୁ ସିଆଡ଼େ ଖାଇବ, ହାଲଜିନ ସିଆଡ଼େ ଖାଇବ। ଆଡ଼କୁ କାହିଁ ଆସିକିରି ଗୋଟେ ଅଇଁଠା ଫଇଁଠା କରିବ, ଇଏ କରିବ, ସେ କରିବ, ସମସ୍ତେ ବସିବେ। ସେଇଠୁ ଅଶୋକ ଭାଇ ଆଉ ଗୌରା ପଳେଇଆଇଲେ, ଆମେ ସାଧା ଖାଇବୁ, ଇଆଡ଼େ ଖାଇବୁ। ସାଧା ଯିଏ ଖାଉଛ ସିଆଡ଼େ ଖାଅ। ଅଶୋକ ରମେଶ ଭାଇ କହିଲା ସିଆଡ଼େ ଖାଅ। ପଟକିନା ଗୌରା ଭାଇ ବାହାରି ପଡ଼ି କହୁଛି, ତୋ ମାମଲତି ବୋଉ ମାମଲତି ସେଠି, ତୋ ମାମଲତି କହିଦେବୁ ଆମେ ଖାଇବୁନି। ଇଏ କହିଲା ବା, କହିଲା ହଁ ଲଙ୍କା
କେମିତି କାଟିଛି କାହ୍ନୁ ଭାଇ ନିଶ୍ଚିତ କମେଣ୍ଟରେ କହିବେ।
ଆମେ ଡାକିଦେବୁ, ସେ
ବର୍ତ୍ତମାନ କାହ୍ନୁ ଭାଇ ଦାଢି ଟିକେ ମାରିଦେବେ।
କିଏ କାଟିବ ମୋର ବା। ଲାଷ୍ଟ ଦିନ
ସାଙ୍ଗମାନେ, ମାତ୍ର 50 ଟଙ୍କାରେ କାହ୍ନୁ ଭାଇଙ୍କ ସେଲୁନରେ ମୋ ଦାଢି ବାବଟା କେମିତି କଟା ହେଇଛି, କେଶ ଦାଢିଟା କେମିତି କଟା ହେଇଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କାହ୍ନୁ ଭାଇ ନିଆଲା ମାତ୍ର 50 ଟଙ୍କା।
ବଢିଆ ଲାଗିଲା ଖାଇବା।
ତେଣୁ ଆପଣ ସୁବିଧା ନେଇପାରିବେ। ଏବେ କାହ୍ନୁ ଭାଇ ଚଷମା କାହିଁ?
ରକ୍ତ।
କେମିତି ହେଲା ସାଙ୍ଗମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ବର୍ତ୍ତମାନ ଟିକେ ବୁଲାବୁଲି କରିବା। ଧନମାନ କଟାକଟି ସରିଯାଇଛି, ମୂଳ ଗୁଡ଼ା ଯାହା ବିରି ଗୁଡ଼ା ଯାହା ଗୁଡ଼ା ସରିଯାଇଛି, ଆଉ କିଛି ହବ ସେ ଛାଡ଼। ତେଣୁ ବର୍ତ୍ତମାନ ଟିକେ ମକର ଫକର ଆଡ଼େ ବୁଲିବାକୁ ଯିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜି ଜବରଦସ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ ଜବରଦସ୍ତ ମଜା ପାଇବେ।
ତମର ଅଛି ଦେଲ 500।
ନାଇଁ, 5 କିଲୋ ହବନି, 2 କିଲୋ ନିଅ।
ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ।
ନାଇଁ, 5 କିଲୋ ରଖିଛ ବଳଉଣି ବିରି ବା ମୁଗ।
ଲାଲି ଭାଉଜ ଆଜି ଯାଉଛନ୍ତି ତହସିଲ କି। ତହସିଲରେ ଆଜି କ'ଣ ହବ, ତହସିଲ ଟିକେ ଦେଖିବା।
ନାଇଁ, ଖାଇଯିବ।
ତହସିଲରେ ପହଞ୍ଚିଲେ
କିଲୋ ରଖିବ ବା।
ନାଇଁ, 2 କିଲୋ ଯଦି ନବ ନିଅ।
ଆଉ ତହସିଲ କି ଯାଉଛୁ, ତହସିଲରେ ଯାହା କାମ ଟିକେ ଅଛି ତହସିଲ ସାରିକି ଦେଖିବା।
ଆଉ ଦେଖ ଆର ବର୍ଷ ମୁଗ ହେଇଥିଲା।
ହଉ ସାଙ୍ଗମାନେ, ଆମେ ଚାଲିଲୁ, ତହସିଲରେ ପହଞ୍ଚିଲେ ପୁଣି ଦେଖିବା। ସାଙ୍ଗମାନେ, ଅଲରେଡ଼ି ଆମେ ଆସି ତିର୍ତ୍ତୋଲ ତହସିଲରେ ପହଞ୍ଚିଗଲୁ। ବର୍ତ୍ତମାନ ଅଫିସକୁ ଯିବା, ବଡ଼ ବାବୁଙ୍କୁ ଟିକେ ଭେଟିବା। ଭାଉଜ ଆମର ଆସିଛନ୍ତି ଆଉ ଦେଖିପାରୁଛନ୍ତି ତା ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ ହେଇଥିଲା ରସିଦ। ବଡ଼ ବାବୁଙ୍କୁ ଟିକେ ଭେଟିକିରି ଦେଖିବା ସେ ମାଇଁଙ୍କର ସାର୍ଟିଫିକେଟଟା କେଉଁ ଯାକେ ଗଲା, ଆଜି ବି ଦେବେ କି ନାହିଁ। ମାମୁଙ୍କର ଏକ୍ସପାର୍ଟ ପରେ ମାଇଁଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍। ଆମର କାମଟା ହେଇଗଲା, ଲିଗାଲ ହେୟାର ସାର୍ଟିଫିକେଟଟା ବାହାରିଗଲା। ଆଉ ଯେଉଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରାହେଇଥିଲା ସେଇଠି ପଳେଇଛୁ, ସେଇଠି କେବଳ ବାହାରି ପଡ଼ିବ।
ମୁଁ ଟିକେ ପଚାରିକି ଆସୁଛି।
ହଁ ହଁ, ବାହାରି ପଡ଼ିବ। ତେଣୁ ବର୍ତ୍ତମାନ ଆମେ କୁଆଡ଼େ ଯିବା? ଭାଉଜ କହୁଥିଲେ ମକର ବଜାର ବୁଲିବା ପାଇଁ, ଦେଖିବା କ'ଣ ହେଉଛି। ଏଠି ସବୁ କାମ ସରିଗଲା। ଭାଉଜ ମଧ୍ୟ ସେଠି ଯାଇ ବାହାରିକି ସବୁ ସରିଗଲା, ସାର୍ଟିଫିକେଟ୍ ବି ଯେଉଁଠି ବାହାର ମିଳିବ। ତେଣୁ ତହସିଲରେ ପ୍ରାୟ ଭିଡ଼ ସବୁଦିନେ ରହେ ତିର୍ତ୍ତୋଲ ତହସିଲ। ତେଣୁ ବର୍ତ୍ତମାନ ଆମେ ଯିବା। ଭାଉଜ, କୁଆଡ଼େ ଯିବା? ଘରକୁ ପଳେଇବା? ହଁ ହଁ, ଘରକୁ ପଳେଇବା। ତହସିଲରେ କାମ ସରିଗଲା। ତମର ଗୋରେଖନାଥ ସୁଇଟ୍ ବା? ହଁ, ତହସିଲରେ କାମ ସରିଗଲା। ବର୍ତ୍ତମାନ ଭାଉଜ କହିଲେ ଦହିବରା ଆଉ ପାଣି ମିଠା ଆଉ ଘୁଗୁନି ଖାଇବା ପାଇଁ। ଭାଉଜ ମଧ୍ୟ ଖାଉଛନ୍ତି। ଦେଖିବା ଖାଇବା କେମିତି ଟେଷ୍ଟ। ଅଲରେଡ଼ି ବଢ଼ା ହେଇଯାଇଛି। ଭାଉଜ ଖାଉଛନ୍ତି ଦହିବରା, ଦେଖିପାରୁଛନ୍ତି। ମୁଁ ବି ଟିକେ ଖାଇଦେବା। ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ। ଆପଣ ଜାଣିଛନ୍ତି, ବିନା ପିଆଜ ରସୁଣ, ଶୁଦ୍ଧ ଶାକାହାରୀ ଭୋଜନ ଯୋଉଠି ଗିରିଶ ଏକ୍ସପ୍ରେସ୍ ସେଇଠି। ଶିରା ଟିକେ ପକେଇଦେଲେ ମିଠା ହେଇଯିବ। ଦହି ଆମ୍ବିଳା ତ ଲାଗୁନି, ଶୀତ ଦିନ ଦହି ଆମ୍ବିଳା ଲାଗେ ନା।
ନା। ଚାରିଟା ପ୍ୟାକିଂ ନେବେ।
କ'ଣ ଦହିବରା?
ହୁଁ, ମାମି ଟିକେ ଭଲ ପାଆନ୍ତି।
ହୁଁ। ଭାଉଜ ତାର ପାର୍ସଲ ବାନ୍ଧିଲେ ମାଇଙ୍କ ପାଇଁ। ତହସିଲ କାମଟା ଏତେ ଜଲ୍ଦି ହେଇଯିବ ବୋଲି ମୁଁ ଭାବୁନଥିଲି, କିନ୍ତୁ ତହସିଲ କାମଟା ପୁରା ବଢ଼ିଆ ହେଲା। ଭାଇକି ଚିହ୍ନ, ଭାଇଟେ ଠିଆ ହେଲା, ଭାଇକି ଚିହ୍ନ। ଭାଇ ହେଉଛନ୍ତି ଆମ ଗାଁର ପୁତୁରା ତ, ଅଜୟ ଫଜୟ ମଉସାଟି, ଅଜୟ ମଉସାଟି ସଡୁ ଅଜୟ।
ନାଇଁ, ସରୁ।
ଓହୋ, ଆମ ଗାଁର ସଡୁ ହେଉଛନ୍ତି ଭାଇ ଆମର। ଭାଇ, କ'ଣ ଆପଣଙ୍କ ନାଁଟା?
ଗଙ୍ଗାଧର ଦାସ।
ଗଙ୍ଗା ଗଙ୍ଗାଧର ଦାସ।
ଗଙ୍ଗାଧର ଦାସ।
ମାନେ ଆପଣମାନେ ଜାଣିଥାନ୍ତୁ, ଭାଇଙ୍କର ହେଉଛି ପିଓର ଗୋପାଳ, ମାନେ ନିର୍ଘାତ ଗୌଡ଼। ଆମ ଗାଁର ସଡୁ, ଆମର ଗୋଟେ ବଡ଼ ଭାଇଙ୍କର ସଡୁ ହେବେ। ତେଣୁ ଆମେ ଯେବେ ଆସିଲେ ଏଟା ବିନା ପିଆଜ ରସୁଣର ସିଷ୍ଟମ ଆମେ ଖାଉ ମଧ୍ୟ, ଘରକୁ ମଧ୍ୟ ନେଉ। ଆପଣମାନେ ଯେବେ ବି ଆସିବେ ଏଇଠି ବିଭିନ୍ନ ମିଠା ଦହିବରାଟା ଫେମସ୍। ଆପଣ ତ ଦେଖିପାରୁଥିବେ ଖାଉଛୁ ଆମେ, ଆଉ ଦହିବରାଟା ହେଉଛି ଫେମସ୍। ତେଣୁ ଦହିବରା ମୁଁ ପ୍ରାୟ ସମୟ ଖାଏ। ତେଣୁ ଆମମାନେ ଯେବେ ଆସିବେ ଏଠି ମଜା ନେବେ। ଭାଇକି ଚିହ୍ନିଥାଅ, ସିଧାସଳଖ ଆସିବେ ଗଙ୍ଗା ଭାଇଙ୍କ ଦୋକାନ। ଧନ୍ୟବାଦ। 99 କଟକ ସୁପର ସେଲ୍ 99 ଆସି ପହଞ୍ଚିଗଲୁ। ଭାଉଜ କ'ଣ ବୋଧେ କହିଲେ ସପିଂ କରିବା। ଅଲରେଡ଼ି ପହଞ୍ଚିଗଲୁ 99। ଭାଉଜ କ'ଣ ସପିଂ କରିବାକୁ ଆସିଛନ୍ତି? ଭାଉଜ, ଏଇଆକୁ ନେବ? ଭାଉଜ ଗୋଟେ କ'ଣ କିଣିବେ ଆଜି? ଆଉ ଯାହା କିଣିବେ 99 ନା, ଯାହା ନେବ 99। ତେଣୁ
3:26ରେ ଖୋଲିଥିଲା।
99 ମାର୍କେଟରେ ଆସି ପହଞ୍ଚିଗଲୁ। ଯାହା କିଣିବ 99, ଯାହା ସବୁ ଅଛି।
ଏଠି ସାଇଡରେ।
ହଁ, ଯାହା କିଣିବ 99। ଭାଉଜ ନେଲ? ଭାଉଜ କ'ଣ ନିଅ 99ରେ? କ'ଣ ବସ୍ତା ବସ୍ତା ଖଣ୍ଡେ କିଣି ନେଇଯାଅ, ତାପରେ ଦେଖାଯିବ। ବଜାର ଭିତରେ ଏବେ ମର୍ଡର କରିବେ। ଛୋଟ ନଉ ନା ଭାଉଜ, ଏଇଟା ବଢ଼ିଆ ହେଇଛି ନା କ'ଣ ଭାଉଜ? ଏଇଟା ଉଠଉ ଥରେ। ଭାଉଜ କ'ଣ ନେଲେ?
ପ୍ୟାଣ୍ଟଟା ବଢିଆ ହେଇନି?
ହୁଁ, କୋଉ ପ୍ୟାଣ୍ଟଟା?
ଏଇଟା ଦେଖ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପୁଅ ପାଇଁ।
ପୁଅ ପାଇଁ ନେଇ ଚାଲ। 99 ତ ମାତ୍ର। ଯାହା ପୁଅ ପାଇଁ ନେଇଚାଲ, ତମେ ପିନ୍ଧିବ, କ'ଣ ଅସୁବିଧା ଅଛି?
ଆଉ କାଇଁ ନଉନି ବୋଲେ?
କ'ଣ ନା ଭାଇ ପାଇଁ ନେଇଯାଅ। ହଁ,
ଭାଇ ପାଇଁ ତ ଆଗ ନା।
କାରଣ 99 ମାର୍କେଟ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ମୁଁ ଟିକେ ଦେଖିବା, ଗୋଟେ ଟି ସାର୍ଟ ଦେଖିବା ଆମ ପାଇଁ।
ଟି ସାର୍ଟ ଏଇଟା ନୁହଁ, ଏଇଟା।
ହଁ, ଏଇଟା ମସ୍ତ।
ଏଇଟା ଭଲ ଲାଗୁନି। ଏ ଦେଖ ଦେଖ ଦେଖ।
ଏଇ ଟାଇପ୍ର ଭଲ ଲାଗେ, ହାଜୁଆରୀ କପଡ଼ା, ହ୍ୱାଇଟ୍ ସବୁ। ଏଇଟା ପ୍ରିଣ୍ଟିଂ ଅଛି, ମୋତେ ଭଲ ଲାଗେ ନା। ପ୍ରିଣ୍ଟିଂ ଲେସ୍ ଦରକାର, ପ୍ରିଣ୍ଟିଂ ଲେସ୍ ନାହିଁ। ଏ ଯେଉଁ ପ୍ରିଣ୍ଟିଂ ସବୁ ଅଛି, ପ୍ରିଣ୍ଟିଂ ଗୁଡ଼ା ମୋତେ ଭଲ ଲାଗେ ନାହିଁ। 99 ମାର୍କେଟ ବଢ଼ିଆ ଅଛି, କିନ୍ତୁ ସବୁ ପ୍ରିଣ୍ଟିଂ ଯେଉଁଗୁଡ଼ାକ, ପ୍ରିଣ୍ଟିଂ ଗୁଡ଼ା ଭଲ ଲାଗେ ନା। ଏ ହାଜୁଆରୀ କପଡ଼ା ଗୁଡ଼ା ବଢ଼ିଆ। ଖରାଦିନ ହେଲାଣି, ହ୍ୱାଇଟ୍ ଟି ସାର୍ଟ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ହେଲେ ଏଟା କ'ଣ ବଙ୍ଗଳାରେ ସବୁ ଲେଖା ହେଇଛି। ଏଇଟା ଠିକ୍ ଅଛି। ଏଇଟା ପ୍ରିଣ୍ଟିଂ ଆଗ ପଟରେ ଲେଡ଼ିଜ୍ ପିନ୍ଧିଲା ଭଳିଆ ଲାଗିବ। ଟ୍ରାକ୍ ସୁଟ୍ ଏଟା କ'ଣ ସବୁ 99? ଇଏ ଭାଉଜ, ଏଇଟା ସବୁ 99, ସବୁ 99। ଆଉ ସାରା ଜିନିଷ ସବୁ 99।
ଏଇଟା ଝିଅ ନା ପୁଅ ଚପଲ?
ଏଇଟା ସମସ୍ତେ ପିନ୍ଧିପାରିବେ, ପୁଅ ଝିଅ ବହୁତ।
ପୁଅର
ଛୋଟ ପିଲାଙ୍କର କ'ଣ ଅଛି?
ଗୋଟେ ନବା ଦେଖିବା।
ପୁଅ ଝିଅ ନା ନା, ପୁଅ ବହୁତ ବଡ଼।
ଏଇଟା ବଡ ହବ ନା?
ଏଇଟା ନି, ଏଇଆ
କୋଉଟା? ନାଇଁ, ସିଏ ବି ଛୋଟ, ଅତି ଛୋଟ।
ଛୋଟ। ହଁ, ଅତି ଛୋଟ ହବ।
ହୁଁ। 7 ବର୍ଷ। ତା ଦେହରେ କିଛି ମେନସନ ହେଇନି ଇଏ।
7 ବର୍ଷ। ହୁଁ ହଁ, ଏଇଟା ଧଳା ଗୁଡ଼ା କ'ଣ
ଏଇଟା ଠିକ ହବ। ବହୁତ ଇଏ ହେଇଯିବ, ମଇଳା ନା।
ଏ ଭଲ ଲାଗେନି ଧଳା। ବ୍ଲାକ୍ ଚପଲ ପିନ୍ଧିବ, ବ୍ଲାକ୍।
ଏଇଟା ଠିକ ହବ।
ହଁ, ଠିକ୍ କୋଉଠି ହବ? ଏ ଆମ ଟିକେ ବଡ଼, ବହୁତ ବଡ଼ ହବ, ଟିକେ ବହୁତ ବଡ଼ ହବ।
ଟିକେ ବଡ ହବ। ଯୋଉଟା ତା ପାଇଁ ଦେଖିଲା ବେଳକୁ ନାହିଁ।
ହୁଁ, ଯାହା ସାରା ଜିନିଷ ସବୁ 99, ଆପଣମାନେ ଦେଖିପାରୁଛନ୍ତି। ବଟଲ ବି ଏ ପ୍ୟାକେଟଟା 99 ବୋଧେ, ଛଅଟାକୁ। ହଉଛ ଏ ଛଅଟା ବଟଲ।
ଓ ହଁ, ଛଅଟାକୁ ବୋଧେ ହେଇଥିବ 99।
ହଁ, ଛଅଟା ଗୋଟେ ପକେଟ ବଢ଼ିଆ ହେଇଛି ବଟଲଟା। 99 ସବୁ 99, ଗ୍ଲାସ୍ ବି 99। ବି ସବୁ 99। ଏ କଟର ବି 99। ଟି ସାର୍ଟ ଗୋଟେ ଦେଇଥାନ୍ତେ, ଦେଖିବା ମନକୁ ଯାଉନି, ପସନ୍ଦ ହଉନି ଆଉ। ଛୋଟ ପିଲାଙ୍କର ଛାଡ଼। ଦେଖିଲେ ସାଙ୍ଗମାନେ କେମିତି ଲାଗୁଛି? ଦେଖିଲେ 99 ମାର୍କେଟ, ଯାହା କିଣିବେ 99 ଟଙ୍କା। କେମିତି ଲାଗିଲା ନିଶ୍ଚିନ୍ତ ଯିବା ଦେଖିବା ଉପରେ ସବୁ କ'ଣ ଅଛି। ଆଉ ଯୋଉ ଉପରକୁ ଯାଇଛନ୍ତି,
ବାବା ସେନା ଆସିଲା, ମୁଁ ତାକୁ କହିଲି
ଉପରେ ସବୁ କ'ଣ ଅଛି ଦେଖିବା। ଉପରେ
ବାବା ଫୋନ କଲି, ଭିଡ଼ିଓ କଲ୍ କଲି, ମୁଁ ନେଇକି ଗୋଟେ ଆଣିକି ନେଇକି
ସବୁ ଶଙ୍ଖର ପ୍ଲେଟ୍, ଶଙ୍ଖ ଜିନିଷ ସବୁ ବଢ଼ିଆ, ବାଲ୍ଟି, ପ୍ଲାଷ୍ଟିକ ମଗ ଫଗ ସବୁ ଏଇସବୁ ଜିନିଷ। ଆଉ ଉପରେ, ଆଉ ଉପରକୁ ଆଉ ଅଛି
ଆ ଉପରେ ନାହିଁ, ଆ ଉପରେ
କ'ଣ? ନେଲ, କିଣିଲ, ଆଣିଲ ଚପଲ?
ଚପଲ।
ଏଇ ସ୍ଲିପରଟା ନା କ'ଣ ସେଟା ନା?
ହୁଁ। ଏଇଟା ଭଲ ନାହିଁ।
ବାহ, ସବୁ ଉପରେ ସବୁ ଲେଡ଼ିସ୍ ଆଇଟମ୍, ଆମର କିଛି ନାହିଁ, ସବୁ ଲେଡ଼ିସ୍ ଆଇଟମ୍ ଉପରେ।
ଡାଲି ଫାଲି କହିଛି, ଆଗରୁ ଦେଇ ଛୁଙ୍କ କରି ଡାଲି ମିଳେଇଦେଲା। କିଲୋ ଅପା, ଆମେ ସେଦିନ ନବା କହୁଥିଲା, ନେଲେ ନାହିଁ।
କଣ ହେଇଗଲା ସଜନୀ?
ବଢିଆ ଓଜନ ମାନେ ପିଠଉ ଫ୍ରିଜରେ ରଖି ଆଉ ବଢିଆ ହେଇଥିଲା।
ନନଷ୍ଟିକ୍ ଯାହା ସବୁ 99। ନବ ସେଇଟା ହେଇଯାଅ,
ହଁ, ସରିଯାଇଛି। ଓଏ ଓଏ, ତଳକୁ ଯାଅ।
ନବ ଏଇଟା। ଏଇଟା ବଢ଼ିଆ ହେଇଛି।
ଯାହା ନେବେ 99। ଯାହା ହଉ, ବଢ଼ିଆ ସବୁ ଫାଷ୍ଟ ଦେଖିଲେ ସାରା 99 ମାର୍କେଟ। ଆଉ ଯୋଉ ଦେଖିବା ସବୁ କ'ଣ କ'ଣ ସବୁ ଆଣିଛନ୍ତି। ଗୋଟେ କପଡ଼ା ଆଣିଛନ୍ତି, ଆଉ ଏଇଟା ଗୋଟେ ଆଣିଛନ୍ତି ସ୍ଲିପରଟା, ଆଉ ଏଇଟା କ'ଣ ପାଦ ପୋଛା ଦୁଇଟା, ଏ କଢ଼େଇଟା। ହଁ, ଯାହା କିଣିବେ ସବୁ 99। ଦେଖିବା ଭାଉଜଙ୍କର କେଇଟା ଜିନିଷ 99, 99, 99, ଏଇଟା ବି 99, ଏଇଟା ବି 99, ମାନେ ଚାରିଟା 99 ହେଲେ 360 ଟଙ୍କା, 9 36। ଆଉ ଚାରିଟା 99, ଭାଉଜ ଚାରିଟା 336 ଟଙ୍କା ଜିନିଷ ବିଲ୍ କରି ନେଇଗଲେ। ଆପଣମାନେ ବି ଚାହିଁଲେ କେବେ ଏ ସୁବିଧା ଉପଲବ୍ଧ ଏଠାରେ ହେଇପାରେ। ତେଣୁ ଦେଖିପାରୁଛନ୍ତି, ଯାହା କିଣିବେ 99। ହଁ ଭାଇ, ବିଲ୍ କରିଦେଉନାହାନ୍ତି। ଆପଣଙ୍କ ନାଁ କ'ଣ ଭାଇ?
मेरा नाम रवि।
ହଁ, ରବିନ।
रवि रवि।
ରବି ନନ୍ ଓଡ଼ିଆ, ଓଡ଼ିଆ ଆସେନି?
ଆସିବ।
ଆସିବ, ହଲକା ହଲକା ଆସେ। ହଁ, ହଉ ଭାଇ, ଯେ କ୍ୟାସିୟର ଭାଇ ଅଛନ୍ତି ଆମର ଆଉଟ୍ ଅଫ୍ ଷ୍ଟେଟ୍, ତେଣୁ ଯାହା ବି ହଉ ବଢ଼ିଆ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ଆଉ ଧନ୍ୟବାଦ। ଆପଣମାନେ ଚାହିଁଲେ କେବେ ଏଠି ମଜା ନେଇପାରିବେ।
ଏମିତି ବ୍ୟାଗ ଗୋଟେ ସେ ଝିଅ।
ଆଉ ନିଅନ୍ତୁ ଭାଇ, 396 ମାନେ 396 ଟଙ୍କା ଚାରିଟା ଜିନିଷକୁ
ଓ।
ହେଇଗଲା।
ଭାଇ।
ବିଲ୍ ପେଡ୍ ମଧ୍ୟ ହେଇଗଲା। 399 କି ଆସିଥିଲେ ଭାଉଜ ତାଙ୍କର ସବୁ କ'ଣ କ'ଣ ସବୁ କିଣିକିରି ନେଲେ। ଏଠି କ୍ୟାରି ବ୍ୟାଗ ସିଷ୍ଟମ ନାହିଁ, ଯିଏ ଯାହା କିଣିବ ଖୋଲା ମୁଣ୍ଡେଇକିରି ଯିବ। ତେଣୁ ଭାଉଜ ତାଙ୍କର କିଣିଛନ୍ତି, କେମିତି କ'ଣ ନେଇକି ଯିବେ, କେମିତି କ'ଣ ନେଇକି ଯିବେ ସେ କଥା ତାଙ୍କର ବୁଝିବେ ନା କ'ଣ ଭାଉଜ? ଆଚ୍ଛା, ତେଣୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। 99 ମାର୍କେଟ ଆସିଥିଲୁ। ଧନ୍ୟବାଦ ସାଙ୍ଗମାନେ। ଆଉ ଆସିଥିଲୁ ଟୁକି ଦୋକାନରୁ, ଟୁକି ଏଇଟା ଦେଇଦେଲା, ଲିଗାଲ ଏୟାର ବାହାରିଗଲା।
କାଇଁ ଭିଡ଼ିଓ କଲ୍ କରୁଛୁ? ଟିକେ ସେଇଟା ଉଠେଇକି ଦେଇଦେବି।
ତହସିଲଦାର କହିଲେ ଯେ ଯୋଉଠି ଆପ୍ଲାଏ କରିଥିଲୁ ସେଇଠି ବାହାରିବ।
ଆଉ ଗୋଟେ କଣଟା ଥିଲା ଦେଖିଦେବି, ସେ ଭିତରେ ନହେଲେ ଗୋଟେ
ତେଣୁ ଟୁକୁ ମୋ ସାଙ୍ଗଟା ଦେଖିପାରୁଛନ୍ତି, ସେ ବିଗୁଡ଼ୁଛି ମୋ ଉପରେ ସବୁବେଳେ, ଗେଜେ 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 ମୋ ଉପରେ। ତେଣୁ ଯେଉଁ ବାହାରିଲା ସାର୍ଟିଫିକେଟଟା, ତେଣୁ ଆମର ବାହାରିଗଲା। ତେଣୁ ଗେଜେ ଯାଉ, ଠିକ ଅଛି, ଯିବା।